ପୁରୀର ଅନନ୍ୟ ଶକ୍ତିପୀଠ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ବୀରଗୋବିନ୍ଦପୁର ଗ୍ରାମରେ ମା ଦକ୍ଷିଣକାଳୀ ଅବସ୍ଥିତ। ଏଠାରେ ଷୋଳପୂଜା ଶ୍ରୀମନ୍ଦିରରେ ମା ବିମଳାଙ୍କ ସମସ୍ତ ପୂଜା ବିଧି ସହିତ ସମାନ। କିନ୍ତୁ ଏହି ସମୟରେ ଏଠାରେ ରାତିରେ ଶଙ୍ଖୁଡ଼ି ଭୋଗ କରାଯାଇ ସମସ୍ତ ଭକ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଥାଏ।
ନା, ଭୋଗଟା ନେଇ ଆସିଛି। ଏ ଯାହା କରୁଛ କର, ସବୁ ହାତ ଗୁଡ଼ାକ ସବୁ ସେଠି ତାଳି ମାରିକି ବାକ୍ସ ପକାଅ।
କାଶୀନାଥ ମିଶ୍ର।
କୁହନ୍ତୁ, ମାଆଙ୍କର ଯେଉଁ ବୀରବନ୍ଧୁ ଦକ୍ଷିଣକାଳୀଙ୍କର ଯେଉଁ ଆମ ଷୋଳ ପୂଜା ହେଉଛି, ତ ଷୋଳ ପୂଜାରେ କ'ଣ କ'ଣ କରାହେଉଛି ଆଉ ବିଧି ପୂଜା ବିଧିର ନିୟମ କ'ଣ ଆଉ ଭୋଗରାଗ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରିବେ?
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା। ମା ଦକ୍ଷିଣକାଳୀଙ୍କର ପ୍ରତ୍ୟେକ ରୀତିନୀତି ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ, କାରଣ ଏହା ବୀରଗୋବିନ୍ଦପୁର ଶାସନ ଏବଂ ଏହା ପୁରୀର ରାଜପ୍ରତିଷ୍ଠିତ ଶାସନମାନଙ୍କ ମଧ୍ୟରେ ଅନ୍ୟତମ। 16 ଶାସନ 32 କରବାଡ଼ ମଧ୍ୟରେ ବୀରଗୋବିନ୍ଦପୁର ଶାସନ ଅନ୍ୟତମ। କିନ୍ତୁ ଏଠାରେ ଷୋଳ ପୂଜାର ନୀତି ସ୍ୱତନ୍ତ୍ର। ମା କନକ ଦୁର୍ଗା ଯିଏକି ଗାଁରେ ଆବାହମାନ ଅଛନ୍ତି, ବିରାଜମାନ ଅଛନ୍ତି, ତାଙ୍କର ରୀତିନୀତି ସହିତ ଏଠାରେ ରୀତିନୀତି ଜଡ଼ିତ। ମା ଦୁର୍ଗା ଏଠାକୁ ଆସିକିରି ଜଗତି ହୋଇ ଗଲା ପରେ ମାଆଙ୍କର ମନ୍ଦିର ପହୁଡ଼ ହୋଇଥାଏ। ମା ଦକ୍ଷିଣକାଳୀଙ୍କର ସ୍ୱତନ୍ତ୍ର ନୀତି ଯାହା ସହସ୍ର କୁମ୍ଭ ଦିନଠାରୁ ଆରମ୍ଭ କରାଯାଇଛି ଏବଂ ପ୍ରତ୍ୟେକ ଦିନ ଭୋର 5ଟାରେ ମନ୍ଦିର ଖୋଲାଯାଇ ଅବକାଶ ନୀତି କରାଯାଇକିରି ମାଆଙ୍କର ମଙ୍ଗଳ ଆଳତୀ ଉଠିଥାଏ ଏବଂ ତତ୍ପରେ ମଙ୍ଗଳ ଆଳତୀ ପରେ ବାଳଭୋଗ ହୋଇକିରି ମାଆଙ୍କୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ, ଭକ୍ତମାନଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଥାଏ ଏବଂ ଦିନ 10ଟାଠୁ 10:30 ଭିତରେ ମାଆଙ୍କର ବାଳଭୋଗ ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଶଙ୍ଖୁଡ଼ି ଭୋଗର ନୀତି ସ୍ୱତନ୍ତ୍ର ଥିବାରୁ ଏହି ଶଙ୍ଖୁଡ଼ି ଭୋଗର ସମସ୍ତ ନୀତି 16 18 ଦିନ ଯାକ ଦଶହରା ପର୍ଯ୍ୟନ୍ତ କେବଳ ରାତ୍ରରେ ହିଁ ଘଟିଥାଏ। ମାଆଙ୍କର ଶଙ୍ଖୁଡ଼ି ଭୋଗରେ ଖେଚାଡ଼ି, ମାଛ ବେସର, ଡାଲମା, ଖଟା, କ୍ଷୀରି ଏବଂ ପୋଡ଼ାବଳି ଇତ୍ୟାଦି ଅର୍ପଣ କରାଯାଇଥାଏ। ଏଥିସହିତ ବୀରଗୋବିନ୍ଦପୁର ଶାସନର ପରମ୍ପରାକ୍ରମ ଭୋଗ ଯେଉଁ ଅଛି, ନାନମାନ, ବଡ଼ କାକେରା ଏବଂ ଏଣ୍ଡୁରି ପିଠା, ଯାହାକି ଅନ୍ୟ କୌଣସି ଦେବାଦେବୀଙ୍କ ପାଖରେ ଏହା ମିଳିନଥାଏ। ନାନମାନ ଶବ୍ଦର ଅର୍ଥ ମଧ୍ୟ କେହି ବି ଜାଣିନଥିବେ, ତାହା ଏଠାରେ ହିଁ ଭୋଗ କରାଯାଇଥାଏ। ଏବଂ ଭୋଗ ସରିଲା ପରେ ସମସ୍ତ ଭକ୍ତ ଯେଉଁମାନେ ଥିବେ ତାଙ୍କୁ ଏଠାରେ ମାଗଣାରେ ହିଁ ଅନ୍ନପ୍ରସାଦ ଦିଆଯାଇଥାଏ। ଏଠାରେ କେବଳ ମାଗଣାରେ ହିଁ ଅନ୍ନପ୍ରସାଦ ମିଳେ, ଯାହାକି କାନ୍ଥବାଡ଼ରେ ମଧ୍ୟ ଲେଖାଯାଇଅଛି। ବୀରଗୋବିନ୍ଦପୁର ଗ୍ରାମ କୋଠ ଦ୍ୱାରା ପରିଚାଳିତ ଏହି ମନ୍ଦିରର ସ୍ୱତନ୍ତ୍ର ନୀତି ଏଇ ଦୁର୍ଗା ପୂଜାରେ ଏଇଭଳି। କିନ୍ତୁ ମାଆଙ୍କର ଯେଉଁ ସାମ୍ବତ୍ସରିକ ମହାପୂଜା ଦୀପାବଳିରେ ହେବ, ତାର ନୀତି କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ହିଁ ଆରମ୍ଭ ହୋଇଥାଏ। ଏଠାରେ ଏଇ ଦିନ ମାଆଙ୍କର ମହାଶ୍ମଶାନରୁ ମାଟି ଅନୁକୂଳ ହୋଇ ଆସି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ତାର ନୀତି ସ୍ୱତନ୍ତ୍ର ଏବଂ ଇଏ ସମୟ ସାପେକ୍ଷ, ଏଠା କହିବା ସମୟ ସାପେକ୍ଷ। କିନ୍ତୁ ଦୀପାବଳି ଦିନ ସୁଦ୍ଧା ମାଆଙ୍କର ସମସ୍ତ ନୀତି ମୂର୍ତ୍ତି ନିର୍ମାଣ କାମ ସରିଥାଏ ଏବଂ ତତ୍ପରେ ମାଆଙ୍କୁ ଦୀପାବଳି ଦିନ ରାତ୍ର 12ଟାରେ ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହୋଇଥାଏ। ଏହା ରାତ୍ର 12ଟାରୁ ଅନୁଷ୍ଠିତ ହୋଇ ସକାଳ ପର୍ଯ୍ୟନ୍ତ ଚାଲିଥାଏ ଏବଂ ତତ୍ପର ଦିନ ମା କେବଳ ଭକ୍ତମାନଙ୍କ ଦର୍ଶନ ଦେବା ପାଇଁ ଏଠାରେ ରହିଥାନ୍ତି। କିନ୍ତୁ ସନ୍ଧ୍ୟା ପରେ ତାଙ୍କର ଅନ୍ୟ ଦୁଇ ବଡ଼ ଭଉଣୀ ସମଯାଜପୁର ସ୍ଥିତ ମା ଉଗ୍ରତାରା ଏବଂ ବୀରପ୍ରତାପ ସ୍ଥିତ ମା କାମରୂପା, ଯିଏକି ବଡ଼ ଭଉଣୀ, ସେମାନଙ୍କ ସହିତ ମିଳି ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।